ପୂର୍ବତନ ବିରୋଧୀ ଦଳ ନେତା ତଥା ବରିଷ୍ଠ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ 14ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଏହି ଅବସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଯାଜପୁରର ମା ବିରଜା ମନ୍ଦିରରେ ଦୀପଦାନ କରାଯାଇଛି। ଯାଜପୁର ପୌରପାଳିକାରେ ବିଭିନ୍ନ ୱାର୍ଡରେ ସଫେଇ ସହିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ସିଲେଇ ମେସିନ୍ ବଣ୍ଟନ କରାଯାଇଛି। ସେହିପରି ଯାଜପୁର ମେଡିକାଲ ପରିସରରେ ରୋଗୀଙ୍କୁ ଶୁଖିଲା ଖାଦ୍ୟ ଏବଂ ବିରଜା ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କୁ ପୁସ୍ତକ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ପ୍ରବାଦ ପୁରୁଷ ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତିରେ ସମଗ୍ର ଯାଜପୁର ଜିଲ୍ଲାରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅଛି। ରକ୍ତଦାନ ଶିବିର ଅଛି, ଆମର ପିଲାମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମ ଅଛି ଏବଂ ଆମର ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାସାରିଲାଣି। ଏବଂ ଆମର SHG ମହିଳାମାନେ ଯେଉଁମାନେ ଆତ୍ମନିଯୁକ୍ତି ପାଇଁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ତାଙ୍କୁ ମାଗଣାରେ ସିଲେଇ ଶିକ୍ଷା ଦିଆହେଉଥିଲା, ତାଙ୍କୁ ଆମେ ସିଲେଇ ମେସିନ୍ ବଣ୍ଟନ କରିବୁ।
ବିଜୁବାବୁ ମୁଖ୍ୟମନ୍ତ୍ରୀ ନିଜେ ଶପଥ ନେଇକି ଏକମାତ୍ର ସେ ନେଇଥିଲେ, ଆଉ କାହାକୁ ନେଇଥିଲେ। ତାପରେ ଦୁଇଥର ଅଶୋକଙ୍କୁ ଡକେଇଲେ ଫୋନ୍ରେ, କିନ୍ତୁ ସିଏ ଗଲେନି। ବିଜୁବାବୁ ନିଜେ ଆସିଲେ, ଆସିକି ତାଙ୍କୁ ଏଠୁ ନେଇକି ଗଲେ। ନେଇକି ଯାଇକି ଗୋଟେ ପେପର ଦେଲେ। ଆମେ ସବୁ ଥିଲୁ ସେଠି ପାର୍ଟି ଅଫିସରେ। ସେ ଗୋଟେ ପେପର ଦେଲେ, ସେଠୁ କହିଲେ ମୁଁ ବିଭାଗ ବାଣ୍ଟି ନାହିଁ, ତୁ ତୋ ବିଭାଗଟା ଲେଖିଦେଇକି ତୁ ସେ କାଗଜଟି ଆଣିଲେ, ଲେଖିଦେଲେ ମୁଁ ମନ୍ତ୍ରୀ ହେବି। ଏଇ ହେଉଛି ତାଙ୍କର ଦର୍ଶନ। ସେ ସଦାବେଳେ କ୍ଷମତା ଅପେକ୍ଷା ସଂଗଠନକୁ ସେ ବେଶୀ ଗ୍ରହଣ କରୁଥିଲେ।